So hello dear students, welcome to Sanjay sir Odia. ତ ଆଜି ଆମେ ଦେଖିବା ପାର୍ଟ 2। ଯଦି ଆପଣମାନେ ପାର୍ଟ 1 ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ପ୍ଲେଲିଷ୍ଟର ଲିଙ୍କ୍ ପ୍ରୋଭାଇଡ଼ କରାଯାଇଛି। ଆପଣମାନେ ସେ ଲିଙ୍କ୍ରେ କ୍ଲିକ୍ କରି ଦେଖିପାରିବେ। ତ ଦେଖନ୍ତୁ, ଆମେ ପୂର୍ବ କ୍ଲାସ୍ରେ ଦେଖିଥିଲେ ବୋଧେ ଭାରତରେ ସ୍ଥାନୀୟ ଶାସନ ବ୍ୟବସ୍ଥା ସମ୍ପର୍କରେ, ଏଇଠୁ ଦେଖିବା, ଠିକ୍ ଅଛି। ତ ଦେଖନ୍ତୁ, ମେନଲି ଭାରତରେ ଗ୍ରାମୀଣ ଶାସନ ବ୍ୟବସ୍ଥା ପଞ୍ଚାୟତ ରାଜ ନାମରେ ପରିଚିତ। ତ ଭାରତରେ ଯେଉଁ ଆମର ଗ୍ରାମ ସ୍ତରରେ ଯେଉଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଅଛି, ସେଟାକୁ ମେନଲି ପଞ୍ଚାୟତ ରାଜ ବୋଲି ମଧ୍ୟ କୁହାଯାଇଥାଏ ଏବଂ ସହରାଞ୍ଚଳରେ ଯେଉଁଟା ଅଛି, ସେଟାକୁ ନଗରପାଳିକା, ନଗର ନିଗମ। ଏ ସମ୍ପର୍କରେ ଆମେ ଆଗକୁ ପଢ଼ିବା। ଦେଖନ୍ତୁ, ସ୍ୱାଧୀନତାର ବହୁ ବର୍ଷ ପୂର୍ବରୁ ଏହା ବହୁଳ ଭାବରେ ପ୍ରଚଳିତ ଥିଲା। ଅର୍ଥାତ୍ ସ୍ୱାଧୀନତା ଯେତେବେଳେ ଭାରତ ପାଇଲା, ତା ପୂର୍ବରୁ ମଧ୍ୟ ଭାରତରେ ଗ୍ରାମାଞ୍ଚଳ ଶାସନ ବ୍ୟବସ୍ଥା ବା ପଞ୍ଚାୟତ ରାଜ ବ୍ୟବସ୍ଥା ଥିଲା। ଏହା ବିଶ୍ୱାସ କରାଯାଏ ଯେ ମହାରାଜା ପୃଥ୍ୱୀଙ୍କ ସମୟରୁ ଆମ ଦେଶରେ କାର୍ଯ୍ୟକାରୀ ହେଉଛି କ'ଣ ନା ଯେଉଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ଠିକ୍ ଅଛି। ମନସ୍ୱୀଙ୍କ ମହାଭାରତ ଶାନ୍ତି ପର୍ବରେ ଏହି ଅନୁଷ୍ଠାନ ଗୁଡ଼ିକ ସମ୍ପର୍କରେ ମଧ୍ୟ ବିଶଦ ଭାବରେ ବର୍ଣ୍ଣନା କରାଯାଇଥିଲା। ବାଲ୍ମୀକିଙ୍କ ରାମାୟଣ, ଶୁକ୍ରାଚାର୍ଯ୍ୟଙ୍କ ନୀତିସାର ଏବଂ କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର ତତ୍କାଳୀନ ଗଣପଦ ଓ ଗ୍ରାମ୍ୟ ଜନକଲ୍ୟାଣ ଅନୁଷ୍ଠାନ ଗୁଡ଼ିକର ଚିତ୍ର ମଧ୍ୟ ପ୍ରଦାନ କରିଥିଲା। ବୈଦିକ ଯୁଗରୁ ଗ୍ରାମଗୁଡ଼ିକ ପ୍ରଶାସନର ମୌଳିକ ଅଂଶବିଶେଷ ରୂପେ ପରିଗଣିତ ହୋଇଆସୁଥିଲା। ମେଗାସ୍ଥିନିଙ୍କ ମଧ୍ୟ ତାଙ୍କ ବିବରଣୀରେ ମୌର୍ଯ୍ୟ ଶାସନ କାଳର ସ୍ଥାନୀୟ ସ୍ୱଶାସନ ବିଷୟରେ ବର୍ଣ୍ଣନା କରିଛନ୍ତି। ତ ଏହାପରେ କ'ଣ ହେଇଛି ନା, ଭାରତରେ ବ୍ରିଟିଶ ଶାସନ ସମୟରେ ଲର୍ଡ଼ ରିପନ୍ 1882 ମସିହାରେ ନଗରପାଳିକା ଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ, ଠିକ୍ ଅଛି। ସମସ୍ତେ ଏଇଟା ଟିକେ ନୋଟ୍ କରିଦିଅ ଯେ ଭାରତରେ ବ୍ରିଟିଶ ଶାସନ ସମୟରେ ଲର୍ଡ଼ ରିପନ୍ 1882 ମସିହାରେ ନଗରପାଳିକା ଶାସନ ବ୍ୟବସ୍ଥା ସମ୍ପର୍କରେ ପ୍ରଚଳନ କରିଥିଲେ। ଭାରତୀୟମାନଙ୍କ କ୍ରମବର୍ଦ୍ଧିଷ୍ଣୁ ଚାହିଦାକୁ ଦୃଷ୍ଟିରେ ରଖି ତତ୍କାଳୀନ ଇଂରେଜ ସରକାର ବିକେନ୍ଦ୍ରୀକରଣ ଆଧାରିତ ରାଜକୀୟ ଆୟୋଗ ଗଠନ କରିଥିଲେ। 1909 ମସିହାରେ ପ୍ରକାଶିତ ବିବରଣୀରେ ସ୍ୱୟଂଶାସିତ ସ୍ୱାୟତ୍ତଶାସନ ଅନୁଷ୍ଠାନ ସମ୍ପର୍କରେ ମଧ୍ୟ ଉଲ୍ଲେଖ କରାଯାଇଥିଲା। ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣରେ ମହାତ୍ମା ଗାନ୍ଧୀଙ୍କ ଦୃଢ଼ ବିଶ୍ୱାସ ମଧ୍ୟ ରହିଥିଲା। ପ୍ରଶାସନରେ ଗ୍ରାମଗୁଡ଼ିକ ମୌଳିକ ଏକକ ଚାହିଦା ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଥିଲା। 1909ରୁ 10 ଅଧିବେଶନରେ ଭାରତୀୟ ଜାତୀୟ କଂଗ୍ରେସ ପାରମ୍ପରିକ ପଞ୍ଚାୟତ ବ୍ୟବସ୍ଥାର ପୁନର୍ଗଠନ ପାଇଁ ନିଷ୍ପତ୍ତି ନେଇଥିଲା ଏବଂ ପରବର୍ତ୍ତୀ ସମୟରେ ସ୍ୱାଧୀନତା ପରେ ଭାରତୀୟମାନେ ସ୍ୱାୟତ୍ତଶାସନ ବ୍ୟବସ୍ଥାର ପୁନଃ ଉତ୍ଥାନ ପାଇଁ ମଧ୍ୟ ମତ ସ୍ଥାପନ କରିଥିଲେ। ତାପରେ 1951 ମସିହାରେ ପ୍ରଥମ ଥର ପାଇଁ ପଞ୍ଚାୟତ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା। ତ ଏଇଟା ଟିକେ ସମସ୍ତେ ନୋଟ୍ ଡାଉନ୍ କରିଦିଅ। 1951 ମସିହାରେ ପ୍ରଥମ ଥର ପାଇଁ ପଞ୍ଚାୟତ ବ୍ୟବସ୍ଥାର ପ୍ରଚଳନ କରାଯାଇଥିଲା, ଯେଉଁଟା ହେଉଛି ରାଜସ୍ଥାନରେ ପ୍ରଥମ ଥର ପାଇଁ ହେଇଥିଲା। ଏବଂ 1954 ମସିହାରେ କଂଗ୍ରେସର ଏକ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ପଞ୍ଚାୟତ ବ୍ୟବସ୍ଥାର ପ୍ରତିଷ୍ଠା ପାଇଁ ପ୍ରସ୍ତାବ ମଧ୍ୟ ଦେଇଥିଲା। ତାପରେ 1952 ମସିହାରେ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା କାଳରେ ଏହି ବ୍ୟବସ୍ଥାର ଦୃଢ଼ୀକରଣ କରାଯାଇଥିଲା। କେଉଁ ବ୍ୟବସ୍ଥା ନା ପଞ୍ଚାୟତ ବ୍ୟବସ୍ଥାର। ତ ଦେଖନ୍ତୁ, ଏଗୁଡ଼ା ଆପଣଙ୍କ ପାଇଁ ମେନଲି ଏତେ ଇମ୍ପୋର୍ଟାଣ୍ଟ ନାହିଁ, ତ ଆମେ ଏଗୁଡ଼ାକୁ ସ୍କିପ୍ କରିବା, ଯେଉଁଟା ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତ ପଞ୍ଚାୟତ ବ୍ୟବସ୍ଥାର କିଛିଟା ଲକ୍ଷଣ ରହିଛି ଆପଣମାନଙ୍କର, ତ ସେଇଟା ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ସର୍ବପ୍ରଥମେ ହେଉଛି ଗ୍ରାମାଞ୍ଚଳର ସମସ୍ୟାକୁ ସେମାନଙ୍କ ନିଜ ମାଧ୍ୟମରେ ସମାଧାନ କରିବାକୁ ଉତ୍ସାହିତ କରିବା। ଅର୍ଥାତ୍ ପ୍ରତ୍ୟେକ ଅଞ୍ଚଳରେ କିଛି ନା କିଛି ସମସ୍ୟା ରହିଛି। ପ୍ରତ୍ୟେକ ଅଞ୍ଚଳର ଯାହା ବି ସମସ୍ୟା ରହିଛି, ସେଗୁଡ଼ିକୁ ଚେଷ୍ଟା କରେ କିଏ ନା ପଞ୍ଚାୟତ ବ୍ୟବସ୍ଥା ନିଜେ ସମାଧାନ କରିବା ପାଇଁ। ଦ୍ୱିତୀୟରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଜୀବନଧାରଣର ଅଭ୍ୟାସ କରିବା, ଅର୍ଥାତ୍ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ମଧ୍ୟ ସୁରୁଖୁରୁରେ ପରିଚାଳନା କରିଥାଏ ପଞ୍ଚାୟତ ରାଜ ଦ୍ୱାରା। ଥାର୍ଡ଼ରେ ଭାରତୀୟ ଗଣତନ୍ତ୍ରର ମୂଳ ଭିତ୍ତିକୁ ମଧ୍ୟ ସୁଦୃଢ଼ କରିଥାଏ। ଦେଖନ୍ତୁ, ଯେତେବେଳେ ପ୍ରତ୍ୟେକ ବ୍ୟକ୍ତିର ଯାହା ବି ଅସୁବିଧା ରହୁଛି, ଏସବୁ ରୁଟ୍ ଲେବୁଲରୁ ସଲ୍ଭ ହୋଇଥାଏ, ତ ପ୍ରତ୍ୟେକ ଲୋକଙ୍କର ଗଣତନ୍ତ୍ର ପ୍ରତି ଏକ ଦୃଢ଼ ଆସ୍ଥା ବିଶ୍ୱାସ ମଧ୍ୟ ସ୍ଥାପନ ହୋଇଥାଏ। ତ ତାପରେ ହେଉଛି ଗ୍ରାମାଞ୍ଚଳକୁ ସ୍ୱାବଲମ୍ବୀ କରିବା, ଅର୍ଥାତ୍ ପ୍ରତ୍ୟେକ ଗ୍ରାମାଞ୍ଚଳର ଅଧିବାସୀମାନେ ସ୍ୱାବଲମ୍ବୀ ହୋଇଥାନ୍ତି, ଅର୍ଥାତ୍ ନିଜ ଉପରେ ନିର୍ଭରଶୀଳ ଅଟନ୍ତି। ଫିଫ୍ଥ ରହୁଛି ଗ୍ରାମବାସୀଙ୍କ ମଧ୍ୟରେ ଆତ୍ମପ୍ରତ୍ୟାଶ ମଧ୍ୟ ସୃଷ୍ଟି କରିଥାଏ ପଞ୍ଚାୟତ ରାଜ। ପ୍ରଶିକ୍ଷଣ କେନ୍ଦ୍ର ରୂପେ ମଧ୍ୟ ଏହା କାର୍ଯ୍ୟ କରିଥାଏ। ତାପରେ ହେଉଛି ଗ୍ରାମାଞ୍ଚଳ ନିମନ୍ତେ ଗୋଷ୍ଠୀଗତ ଉଦ୍ୟମ ମଧ୍ୟ ପ୍ରୟାସ କରିଥାଏ। ତାପରେ ଗ୍ରାମାଞ୍ଚଳର କାର୍ଯ୍ୟଧାରା ସମ୍ପର୍କରେ ଆମର 1954ରୁ 1992 ଭିତରେ ଲେଖାଯାଇଥିଲା। 1954 ମସିହାରେ ବଳବନ୍ତ ରାୟ ମେହେଟା କମିଟିଙ୍କ ସୁପାରିଶ ଅନୁସାରେ ପଞ୍ଚାୟତ ବ୍ୟବସ୍ଥାର ଗଠିତ ହୋଇଥିଲା, ଠିକ୍ ଅଛି। ଏଇଟା ଟିକେ ନୋଟ୍ କରିଦିଅନ୍ତୁ। 1959 ମସିହାରେ ବଳବନ୍ତ ରାୟ ମେହେଟା କମିଟିଙ୍କ ସୁପାରିଶ ଅନୁସାରେ ପଞ୍ଚାୟତ ବ୍ୟବସ୍ଥାର ପୁନର୍ଗଠନର ରୂପରେଖ ପ୍ରସ୍ତୁତ କରାଯାଇଥିଲା। ତାପରେ ଏଗୁଡ଼ା ଆପଣମାନଙ୍କ କିଛି ଇମ୍ପୋର୍ଟାଣ୍ଟ ନାହିଁ। ତାପରେ ଦେଖନ୍ତୁ, ପଞ୍ଚାୟତ ବ୍ୟବସ୍ଥାର ପରିଚାଳନା ପାଇଁ କେତେଟା ସମସ୍ୟାମାନ ମଧ୍ୟ ଦେଖାଯାଇଥାଏ। ସେଗୁଡ଼ିକ ହେଉଛି, ପ୍ରଥମ ହେଉଛି ନିରକ୍ଷରତା ଓ ଅଜ୍ଞାନତା, ଅର୍ଥାତ୍ ପ୍ରତ୍ୟେକ ନାଗରିକ ସାକ୍ଷର ନୁହନ୍ତି, ଯାହାଫଳରେ କି ଦେଶ ସୁରୁଖୁରୁରେ ଚାଲିପାରିବ, ସବୁ ଜିନିଷକୁ ସେମାନେ ବୁଝିପାରିବେ। ତ ନିରକ୍ଷରତା ହେଉଛି ସବୁ ଜିନିଷ ପାଇଁ ଗୋଟେ ମୂଳ ଜିନିଷ। ସେଥିପାଇଁ ମୁଁ ଆପଣମାନଙ୍କୁ ବାରମ୍ବାର କହୁଛି, ଆପଣମାନେ ସାଧାରଣ ଶିକ୍ଷା ଲାଭ କରନ୍ତୁ। ସେକେଣ୍ଡ ହେଉଛି ଅନଭିଜ୍ଞ ପ୍ରତିନିଧି, ଅର୍ଥାତ୍ ଯେଉଁ ପ୍ରତିନିଧିମାନେ ରହିଲେ ଏଇ ଯେଉଁ ଶାସନ ପରିଚାଳନାରେ, ସେମାନେ।
ସେମାନଙ୍କର ଏ ସମ୍ପର୍କିତ ଅଭିଜ୍ଞତା ନାହିଁ। ଥାର୍ଡ଼ ହେଉଛି ରାଜନୈତିକ ସଚେତନତାର ଅଭାବ, ଅର୍ଥାତ୍ ପ୍ରତ୍ୟେକ ନାଗରିକ ରାଜନୈତିକ ଶିକ୍ଷାରେ ସଚେତନ ନୁହନ୍ତି, ଯାହାଫଳରେ କ'ଣ ହେଇଥାଏ ନା ସେମାନେ ବେସିକ୍ ରାଜନୀତି ସମ୍ପର୍କରେ ଜାଣିନଥାନ୍ତି, ଯାହାଫଳରେ ଏ ବ୍ୟବସ୍ଥାର ସୁରୁଖୁରୁରେ ଚାଲିପାରିନଥାଏ। ତାପରେ ହେଉଛି ଫୋର୍ଥରେ ପାଣ୍ଠିର ଅଭାବ, ଅର୍ଥାତ୍ ସଠିକ୍ ପରିମାଣରେ ଟଙ୍କାର ସର୍ଟେଜ୍ ଦେଖାଯାଉଛି, ଯାହାଫଳରେ ମଧ୍ୟ ପଞ୍ଚାୟତ ବ୍ୟବସ୍ଥା ସଠିକ୍ ଭାବରେ ଚାଲିପାରୁନି। ଫିଫ୍ଥ ହେଉଛି ଦଳୀୟ ରାଜନୀତି ଓ ଗୋଷ୍ଠୀଗତ ଚିନ୍ତାଧାରା, ଅର୍ଥାତ୍ ଯେଉଁ ଦଳର ପଞ୍ଚାୟତ ବ୍ୟବସ୍ଥାର ଯେଉଁ ପ୍ରତିନିଧିମାନେ ଯେଉଁ ଦଳର ଅଧିବାସୀ ଅଟନ୍ତି, ସେମାନେ ସେଇ ଦଳକୁ ହିଁ ମେନଲି ପ୍ରାଧାନ୍ୟ ଦେଉଛନ୍ତି। ତାପରେ ହେଉଛି ମୁଷ୍ଟିମେୟ ସ୍ୱାର୍ଥ ସାଧନ, ଅର୍ଥାତ୍ ଯେଉଁମାନେ ମୁଷ୍ଟିମେୟ ଲୋକ ରହିଲେ, ଗ୍ରାମାଞ୍ଚଳରେ ହେଉ ସହରାଞ୍ଚଳରେ ହେଉ, ସବୁବେଳେ ସେମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ସମସ୍ତ କାର୍ଯ୍ୟମାନ କରାଯାଉଛି। ତାପରେ ହେଉଛି ଆମର ପଞ୍ଚାୟତ ବ୍ୟବସ୍ଥାର ଢାଞ୍ଚାରେ କିଛିଟା ଦୋଷ ଦୁର୍ବଳତା ଅଛି, ସେଗୁଡ଼ିକୁ ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, ପ୍ରଥମ ହେଉଛି ପ୍ରଭାବବିହୀନ ଗ୍ରାମ ସଭା, ଅର୍ଥାତ୍ ପ୍ରତ୍ୟେକ ଗାଁର ଯେଉଁ ଗ୍ରାମ ସଭା ରହିଛି, ତ ତା'ର ବର୍ତ୍ତମାନ ସମୟରେ ସତ୍ତା ସେ ଲୋପ କଲାଣି, ଅର୍ଥାତ୍ ତା'ର କୌଣସି ପ୍ରଭାବ ବର୍ତ୍ତମାନ ପରିଲକ୍ଷିତ ହେଉନି। ସେକେଣ୍ଡ ହେଉଛି ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦ ଗୁଡ଼ିକର ମନୋନୟନ ବ୍ୟବସ୍ଥା। ପଞ୍ଚାୟତ ସମିତିର ଯେଉଁ ରହିଲେ ସଭ୍ୟମାନେ କିମ୍ବା ଯେଉଁମାନେ ବି ରହିଲେ, ସେମାନେ ନିଜ ମତ ହିସାବରେ କାର୍ଯ୍ୟ କରୁନାହାନ୍ତି। ଥାର୍ଡ଼ ହେଉଛି ଆବଶ୍ୟକୀୟ କ୍ଷମତାର ଅଭାବ, ଅର୍ଥାତ୍ ସେମାନଙ୍କୁ ଯାହା ବି କ୍ଷମତା ପ୍ରଦାନ କରାଯିବା କଥା, ସେ କ୍ଷମତାରେ ଆମର କ'ଣ ଦେଖାଯାଉଛି ନା ତାରତମ୍ୟ ମଧ୍ୟ ଦେଖାଯାଉଛି। ତାପରେ ହେଉଛି ଦକ୍ଷ ଓ ପ୍ରଶିକ୍ଷିତ କର୍ମଚାରୀଙ୍କ ଅଭାବ, ମାତ୍ରାଧିକ ସରକାରୀ ହସ୍ତକ୍ଷେପ ନିୟନ୍ତ୍ରଣ, ପଞ୍ଚାୟତରାଜ ଅନୁଷ୍ଠାନମାନଙ୍କ ସରକାରଙ୍କ ଉପରେ ଆର୍ଥିକ ନିର୍ଭରଶୀଳତା ଓ ନିର୍ବାଚନରେ ଅନିୟମିତତା, ଗ୍ରାମୀଣ ଜନସାଧାରଣଙ୍କ ଏବଂ ପଞ୍ଚାୟତରାଜ କର୍ମଚାରୀଙ୍କ ଉପରେ କ୍ଷମତାର ପ୍ରଭାବ। ଏସବୁ ହେଉଛି ଆମର ପଞ୍ଚାୟତରାଜ ବ୍ୟବସ୍ଥାର ସୁରୁଖୁରୁରେ ପରିଚାଳନା କରିବା ପାଇଁ କେତେଟା ସମସ୍ୟାମାନ। ତାପରେ ହେଉଛି 73 ଏବଂ 74ତମ ସମ୍ବିଧାନ ସଂଶୋଧନ ବ୍ୟବସ୍ଥାରେ ଆମର ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଶାସନ ବ୍ୟବସ୍ଥା ସମ୍ବିଧାନରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଆପଣମାନେ ଟିକେ ନୋଟ୍ ଡାଉନ୍ କରିଦିଅନ୍ତୁ। 73 ଏବଂ 74ତମ ସମ୍ବିଧାନ ସଂଶୋଧନ ଅନୁସାରେ ଗ୍ରାମାଞ୍ଚଳ ଶାସନ ବ୍ୟବସ୍ଥା, ସହରାଞ୍ଚଳ ଶାସନ ବ୍ୟବସ୍ଥା ଆମର ସମ୍ବିଧାନରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ତାପରେ ଏଇଠି ଆଉ କିଛି ଇମ୍ପୋର୍ଟାଣ୍ଟ ନାହିଁ। ଓଡ଼ିଶାର ଶାସନ ବ୍ୟବସ୍ଥା ମଧ୍ୟ ସେଇ ସମ୍ପର୍କରେ। ଦେଖନ୍ତୁ, ଯେଉଁ ଆମର ଗ୍ରାମାଞ୍ଚଳରେ ଗ୍ରାମ ସଭା ରହିଲା, ତା'ର ମୁଖ୍ୟ କାର୍ଯ୍ୟ ହେଉଛି କ'ଣ ନା ଗ୍ରାମ ପଞ୍ଚାୟତରେ ବାର୍ଷିକ କ'ଣ କେତେ ହିସାବ ହେଲା, କେଉଁଠି କେତେ ଖର୍ଚ୍ଚ ହେଲା, ଏସବୁର ହିସାବ ରଖିବା। ସେକେଣ୍ଡ ହେଉଛି ପୂର୍ବ ବର୍ଷର ପ୍ରଶାସନିକ ବିବରଣୀକୁ ମଧ୍ୟ ଉପସ୍ଥାପନ କରିବା। ଥାର୍ଡ଼ ହେଉଛି ଚଳିତ ବର୍ଷ ପାଇଁ ବିଭିନ୍ନ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିବା ଏବଂ ଫୋର୍ଥ ରହୁଛି ନୂତନ କର ଏବଂ ବ୍ୟବସ୍ଥା ସମ୍ପର୍କରେ ସାଧାରଣ ଲୋକମାନଙ୍କୁ ସଚେତନ କରିବା। ଦେଖନ୍ତୁ, ଗୋଟେ ସରପଞ୍ଚଙ୍କର କ'ଣ କ'ଣ କ୍ଷମତା ରହିଥାଏ। ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନର ଅନୁଚ୍ଛେଦ 19ରେ ଏହା ସୂଚିତ କରାଯାଇଛି ଯେ ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହ କ୍ଷମତା ଓ ସରପଞ୍ଚଙ୍କଠାରେ ନ୍ୟସ୍ତ ରହିଥାଏ। ଅର୍ଥାତ୍ ସରପଞ୍ଚ ସମଗ୍ର ପଞ୍ଚାୟତର ମୁଖ୍ୟ ଅଟନ୍ତି। ସରପଞ୍ଚ ସଭାପତିତ୍ୱରେ ଗ୍ରାମ ପଞ୍ଚାୟତର ସମସ୍ତ ସଭା ଅନୁଷ୍ଠିତ ହେବା ସହ ସେ ଉକ୍ତ ସଭାଗୁଡ଼ିକର କାର୍ଯ୍ୟକ୍ରମକୁ ପରିଚାଳନା ମଧ୍ୟ କରିଥାନ୍ତି। ଆଉ ସରକାରଙ୍କ ସରି ସରପଞ୍ଚଙ୍କ ଅଧ୍ୟକ୍ଷତାରେ ଗ୍ରାମାଞ୍ଚଳର ସମସ୍ତ କାର୍ଯ୍ୟଗୁଡ଼ା ସମ୍ପାଦିତ ହୋଇଥାଏ ଏବଂ ସେ ତାହାର ମୁଖ୍ୟ ଭାବେ କାର୍ଯ୍ୟ କରିଥାନ୍ତି। ସରପଞ୍ଚ କାହା ଦ୍ୱାରା ନିର୍ବାଚିତ ହୁଅନ୍ତି ନା ୱାର୍ଡ଼ ମେମ୍ବରଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ପଞ୍ଚାୟତର ସମ୍ପତ୍ତିକୁ ରକ୍ଷଣାବେକ୍ଷଣ କରିବା ଏବଂ ଏହାର ସମସ୍ତ କାର୍ଯ୍ୟକୁ ସରପଞ୍ଚ ତୁଲାଇଥାନ୍ତି। ଯଦି କୌଣସି ସମୟରେ ବିଶୃଙ୍ଖଳା ସୃଷ୍ଟି ହୋଇଥାଏ, ତେବେ ସେ ଉପଜିଲ୍ଲାପାଳଙ୍କ ଅବଗତ ପାଖରେ ଉତ୍ତରଦାୟୀ ରହିଥାନ୍ତି। ଯଦି ପଞ୍ଚାୟତରେ କୌଣସି ଅସୁବିଧା ସୃଷ୍ଟି ହୁଏ, ତାହେଲେ ସବ୍ କଲେକ୍ଟରଙ୍କ ପାଖରେ ସରପଞ୍ଚ ଉତ୍ତରଦାୟୀ ରହିଥାନ୍ତି। ସରପଞ୍ଚ ଓ ନାୟବ ସରପଞ୍ଚ ଯେକୌଣସି ସମୟରେ ତାଙ୍କ ନିଜ ପଦବୀରୁ ଇସ୍ତଫା ଦେଇପାରନ୍ତି। ଠିକ୍ ଅଛି। ସରପଞ୍ଚ କାହାକୁ ଇସ୍ତଫା ପତ୍ର ପ୍ରଦାନ କରିଥାନ୍ତି ନା ଆମର ରାଜ୍ୟପାଳଙ୍କୁ, ସରି, ଉପଜିଲ୍ଲାପାଳଙ୍କୁ ଆମର ଇସ୍ତଫା ପତ୍ର ପ୍ରଦାନ କରିଥାନ୍ତି। କୌଣସି ଗୋଟେ ଗ୍ରାମ ପଞ୍ଚାୟତର କ'ଣ କ'ଣ କାର୍ଯ୍ୟ ରହୁଛି, ତ ଆମେ ଏଇଟାକୁ ପରବର୍ତ୍ତୀ କ୍ଲାସ୍ରେ ଦେଖିବା। ତ ଆଶା କରୁଛି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। କ୍ଲାସ୍ଟି ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ତ ପଞ୍ଚାୟତ ରାଜର କ'ଣ କ'ଣ ସବୁ କାର୍ଯ୍ୟ ରହୁଛି, ଆମେ ପରବର୍ତ୍ତୀ କ୍ଲାସ୍ରେ ଦେଖିବା। ହୁଏତ ଇଭିନିଂରେ ଆପଣମାନଙ୍କର କ୍ଲାସ୍ ହେବ। ତ ଦେଖା ହେବ ଇଭିନିଂ କ୍ଲାସ୍ରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।